ବହୁଜନ ମୁକ୍ତି ପାର୍ଟି ପକ୍ଷରୁ ଆଗାମୀ 2024 ଲୋକସଭା ତଥା ଓଡ଼ିଶା ବିଧାନସଭା ନିର୍ବାଚନକୁ ନେଇ ବାଲେଶ୍ୱର ଜିଲ୍ଲା ଉପସ୍ଥିତ ଉଠା ଜଳସେଚନ କର୍ମଚାରୀ ସଂଘ ଭବନଠାରେ ଏକ ଜରୁରୀକାଳୀନ ଜିଲ୍ଲାସ୍ତରୀୟ ବହୁମତ ବୈଠକ ଆୟୋଜନ କରାଯାଇଛି। ପାର୍ଟିର ଓଡ଼ିଶା ରାଜ୍ୟ ପ୍ରଭାରୀ ଭାବରେ ଦାୟିତ୍ୱରେ ଥିବା ଭାରତଚନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ଓଡ଼ିଶାର ସାମାଜିକ, ରାଜନୈତିକ, ଆର୍ଥିକ, ଶୈକ୍ଷଣିକ, ସାଂସ୍କୃତିକ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ତଥା ବର୍ତ୍ତମାନର ସମୟରେ ଦେଶବ୍ୟାପୀ ମହାମାରୀ ରୂପ ଧାରଣ କରିଥିବା ବେରୋଜଗାରୀ, ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି, ମହିଳା ଓ ଜନସାଧାରଣଙ୍କ ପ୍ରତି ବୃଦ୍ଧି ପାଉଥିବା ଅନ୍ୟାୟ ଅତ୍ୟାଚାର, ଶିକ୍ଷାନୁଷ୍ଠାନ ଗୁଡ଼ିକର ବ୍ୟାପାରୀକରଣ, ସରକାରୀ ସଂସ୍ଥାଗୁଡ଼ିକର ଘରୋଇକରଣ, କୃଷକମାନଙ୍କର ସମସ୍ୟା, ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କର ଜାତି ଆଧାରିତ ଜନଗଣନା, ଆଦିବାସୀ ସେମାନଙ୍କର ଜଳ, ଜଙ୍ଗଲ ଓ ଜମିରୁ ବିସ୍ଥାପନ କରିବା, ଜାତି ଏବଂ ଧର୍ମ ନାମରେ ମତାନ୍ତର ସୃଷ୍ଟି କରି ପରସ୍ପର ମଧ୍ୟରେ ଝଗଡ଼ା ଲଗାଇ ବାସ୍ତବିକ ପ୍ରମୁଖ ସମସ୍ୟାକୁ ଧ୍ୟାନ ହଟାଇବା ଭଳି ଅତ୍ୟନ୍ତ ଜ୍ୱଳନ୍ତ ବିଷୟବସ୍ତୁ ଗୁଡ଼ିକର ଉପରେ ଗମ୍ଭୀରତାର ସହ ଆଲୋଚନା କରାଯାଇ ଏକ ନିଷ୍କର୍ଷ ବାହାର କରାଯାଇଥିଲା ଯେ ଆଜିର ଦିନରେ ଜନସାଧାରଣ ଯେତେ ସବୁ ସମସ୍ୟା ନିର୍ମାଣ ହୋଇଛି, ତାର ଏକମାତ୍ର ପ୍ରମୁଖ କାରଣ ହେଉଛି ବାସ୍ତବିକ ଜନପ୍ରତିନିଧିର ଅଭାବ। ଜନସାଧାରଣଙ୍କ ଉପରୋକ୍ତ ମୌଳିକ ସମସ୍ୟାର ସମାଧାନ ପାଇଁ ବହୁଜନ ମୁକ୍ତି ପାର୍ଟି 100 ଟଙ୍କିଆ ଷ୍ଟାମ୍ପ ପେପରରେ ଲିଖିତ ଘୋଷଣାପତ୍ର ଜାରି କରି ଏଥର 2024 ସାଧାରଣ ନିର୍ବାଚନ ମଇଦାନରେ ପଦାର୍ପଣ କରିବାକୁ ଅଣ୍ଟା ଭିଡ଼ିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲାରେ ଥିବା ଏକମାତ୍ର ଲୋକସଭା ଆସନ ସହିତ ସମସ୍ତ ଆଠଟି ଯାକ ବିଧାନସଭା ଆସନରେ ଏଥର ବହୁଜନ ମୁକ୍ତି ପାର୍ଟି ପକ୍ଷରୁ ଜନସାଧାରଣଙ୍କୁ ସବୁ ସମସ୍ୟାରୁ ଦୂର କରିବା ପାଇଁ ପ୍ରାର୍ଥୀ ମଇଦାନକୁ ପଦାର୍ପଣ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଏହି ମହତ୍ତ୍ୱପୂର୍ଣ୍ଣ ବୈଠକରେ ଅଂଶଗ୍ରହଣ କରିଥିବା ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ରାଷ୍ଟ୍ରୀୟ ସଂଯୋଜକ ସୌମ୍ୟରଞ୍ଜନ ଆଢ଼୍ୟ, ବହୁଜନ କ୍ରାନ୍ତି ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଆଇନଜୀବୀ ସେବତୀ ସୋରେନ, ବାଲେଶ୍ୱର ବହୁଜନ ମୁକ୍ତି ପାର୍ଟି ପ୍ରଭାରୀ ମା ସାଧୁଚରଣ ମଲ୍ଲିକ, କୈବଲ୍ୟ ଦାସ, କରମଜିତ ସିଂ, ନିରଞ୍ଜନ କୁକୁର, ବାଇଧର ସିଂ, ନାରାୟଣ ଦାସ, ବୈଦ୍ୟନାଥ ସିଂ ସମେତ ସମସ୍ତ ଆଶାୟୀ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ, ବହୁ ସଂଖ୍ୟକ ସମର୍ଥକ ତଥା ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଓହ୍ଲେଇଛନ୍ତି, କ'ଣ ଆଶା କରିବେ? ଯେଉଁ ଦକ୍ଷ ନେତାମାନେ ରହିଛନ୍ତି ଏବଂ ଶାସନ କରୁଛନ୍ତି, ସେମାନେ ଆପଣଙ୍କୁ କ'ଣ ଅଣଦେଖା କାହିଁକି କରୁଛନ୍ତି ଆଉ ୟାର ପ୍ରକୃତ କାରଣ କ'ଣ?
ଦେଖନ୍ତୁ, ଭାରତରେ SC, ST, OBC ଏବଂ ମାଇନରିଟି ସମାଜ, ଯେଉଁଟାକୁ ଆମେ ବହୁଜନ ସମାଜ କହୁଛୁ, ଏମାନଙ୍କର ସଂଖ୍ୟା ହେଉଛି ଲଗଭଗ 85%। ସ୍ୱାଧୀନତାର 75 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ଆଜିକା ଡେଟ୍ରେ ଏମାନଙ୍କ ପାଖରେ ଯେଉଁ ସମସ୍ୟା ଅଛି, ଯେଉଁ ଶିକ୍ଷାଗତ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ମହିଳାମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାରରୁ ଆରମ୍ଭ କରିକି ତମାମ ପ୍ରକାର ସମସ୍ୟା ବଢ଼ି ବଢ଼ିକି ଚାଲିଛି। କାହିଁକିନା ରାଷ୍ଟ୍ର ସ୍ତରରେ ଯେଉଁ ମାନେ ରାଜନୈତିକ ସଂଗଠନ କାମ କରୁଛନ୍ତି, ଏମାନେ ଭାଷଣବାଜି କରିବାର ଛଡ଼ା ଆଉ କିଛି କାର୍ଯ୍ୟକ୍ରମ କରୁନାହାନ୍ତି। ଏମାନେ ରିଏଲ୍ ଲିଡରସିପ୍ ନୁହନ୍ତି। କିନ୍ତୁ ବହୁଜନ ମୁକ୍ତି ପାର୍ଟି ତରଫରୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଏବଂ ଯେଉଁ ସାଥୀମାନେ ଏଇ 2024ର ନିର୍ବାଚନରେ ଷ୍ଟାଣ୍ଡ କରିବା ପାଇଁ ଯାଉଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ସମାଜର ରିଏଲ୍ ରିପ୍ରେଜେଣ୍ଟେଟିଭ୍। ସମାଜର ରିଏଲ୍ ସମସ୍ୟାକୁ ନେଇକି ରାଜରାସ୍ତାକୁ ଉପରକୁ ଓହ୍ଲେଇବେ ଏବଂ ଖାଲି କଥାରେ ନୁହଁ, 100 ଟଙ୍କିଆ ଷ୍ଟାମ୍ପ ପେପର ଆମେ ଦାବା କରିକି ଦେବୁ କି ଯଦି ଆପଣମାନେ ଜନସାଧାରଣମାନେ ଆମର କଥାଟାକୁ ରକ୍ଷା କରନ୍ତି ଆଉ ଆମକୁ ସୁଯୋଗ ଦିଅନ୍ତି, ତାହେଲେ ଆମେ 100% କାମ କରିବୁ। ଏଇଟା ଜନସାଧାରଣମାନଙ୍କ ପାଖରେ ଷ୍ଟାମ୍ପ ପେପର ଆମେ ଲିଖିତ ଭାବରେ ପହଞ୍ଚାଇବାର କାର୍ଯ୍ୟକ୍ରମ କରିବୁ। ଏବଂ ଆମେ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛୁ ବହୁଜନ ମୁକ୍ତି ପାର୍ଟି ତରଫରୁ ବିଭିନ୍ନ ରାଜନୈତିକ ସଂଗଠନମାନଙ୍କୁ, ଯଦି ଆପଣଙ୍କ ପାଖରେ ସେତିକି ଦକ୍ଷତା ଅଛି, ଯଦି ସେତିକି ଦମ ଅଛି, ଆସନ୍ତୁ। ଜନସାଧାରଣମାନଙ୍କ ପାଇଁ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଉନ୍ନତମୂଳକ କାମ କରିବା ପାଇଁ ଚାହୁଁଛନ୍ତି, ତାକୁ ଲିଖିତରେ ଦିଅନ୍ତୁ। ଆଜିକା ବହୁଜନ ମୁକ୍ତି ପାର୍ଟି କହୁଛି, ଭାଷଣବାଜିରେ ଚଲିବ ନାହିଁ। ଲିଖିତ ଦାବା ଯଦି ଆପଣମାନେ କରିବେ, ତାହେଲେ ଆସନ୍ତୁ। ଆମେ ବହୁଜନ ମୁକ୍ତି ପାର୍ଟି ତରଫରୁ ବାଲେଶ୍ୱର ଯେତିକି ଆଠଟି MLA seat ଅଛି, ଯେଉଁ MP seat ଅଛି ଗୋଟେ, ଆମେ ସବୁ ଜାଗାରେ କ୍ୟାଣ୍ଡିଡେଟ୍ ପ୍ରାର୍ଥୀମାନଙ୍କୁ ଓହ୍ଲାଇବା ପାଇଁ ଯାଉଛୁ। ତାକୁ ନେଇକି ଆଜି ବାଲେଶ୍ୱର ଜିଲ୍ଲା ସ୍ତରରେ ଆମେ ରଣନୀତି ନିର୍ମାଣ କରୁଛୁ। ଆଗାମୀ ସମୟରେ ଆପଣମାନଙ୍କ ଜନସାଧାରଣମାନଙ୍କ ପାଖରେ ଆମେ ଅବଗତ କରାଇଦେବୁ ଯେ ଆପଣମାନଙ୍କ ପାଇଁ କିଏ ହେଉଛନ୍ତି ରିଏଲ୍ ରିପ୍ରେଜେଣ୍ଟେଟିଭ୍, ଯେଉଁମାନେ କଥାରେ ନୁହଁ, ଷ୍ଟାମ୍ପ ପେପରରେ ଲେଖିକି କାର୍ଯ୍ୟକ୍ରମ କରିବାର କାମ କରିବେ।
ଧନ୍ୟବାଦ, ସୁନ୍ଦର।
ନିର୍ବାଚନ ଆସିଲେ ବହୁତ ନୂଆ ନୂଆ ଦଳ ବି ଆସନ୍ତି, ତ ଆପଣ ବି ଆସିଛନ୍ତି, ତ ଆଭିମୁଖ୍ୟ କ'ଣ? ଏଥର ନିର୍ବାଚନ ଲକ୍ଷ୍ୟ କ'ଣ ଆପଣଙ୍କର?
ଆମର ଆଭିମୁଖ୍ୟ ହେଉଛି, ବର୍ତ୍ତମାନ ସୁଦ୍ଧା 1951 ମସିହା ବା 52 ମସିହାଠୁ ଆମର ଯେଉଁ ସମ୍ବିଧାନ ଲାଗୁ ହେଲା ପରେ ଯେଉଁ ନିର୍ବାଚନ ଚାଲିଛି, ବାସ୍ତବରେ ଯେଉଁ ହିସାବରେ ସମ୍ବିଧାନକୁ ଲାଗୁ କରିବା କଥା, ତାହା ଠିକ୍ସେ ଲାଗୁ କରାଯାଉନାହିଁ।
ଏବଂ ଯେଉଁ ପ୍ରତିନିଧିମାନେ ଆମର ଯାଉଛନ୍ତି, ସେ ପ୍ରତିନିଧିମାନେ ମଧ୍ୟ ସମ୍ବିଧାନ ଆଧାରରେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଯେତେ ବି ପଲିଟିକାଲ ପାର୍ଟିମାନେ ଯେଉଁ ମ୍ୟାନିଫେଷ୍ଟୋ ଦିଅନ୍ତି କେବଳ ଇଲେକ୍ସନ୍ ସମୟରେ ଲୋକମାନଙ୍କୁ, ଭୋଟରମାନଙ୍କୁ ଲୋଭେଇବା ପାଇଁ, ସେଇଥିପାଇଁ ଗ୍ୟାରେଣ୍ଟେଡ଼ ବା ୱାରେଣ୍ଟି କରି ଦେଇକରି ଆମ ବହୁଜନ ମୁକ୍ତି ପାର୍ଟି 2012 ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ଯେଉଁ ଆଜି ଭୋଟରମାନଙ୍କୁ ଏବଂ ଭାରତର ଜନସାଧାରଣମାନଙ୍କୁ ଆମେ 100 ଟଙ୍କିଆ ଷ୍ଟାମ୍ପ ପେପର ଆମର ମ୍ୟାନିଫେଷ୍ଟୋକୁ ଦେଇଛୁ। ଆମର ଶାସନ ଆସିଲେ ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ ଯେଉଁ ବର୍ଗମାନଙ୍କ ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ, ଯେଉଁ ହିତ ପାଇଁ ଆମେ ଯେଉଁ ମ୍ୟାନିଫେଷ୍ଟୋ ଦେଇଛୁ, ତାକୁ ଆମେ ଲାଗୁ କରିବୁ। ଯଦି ଲାଗୁ ନ କରିପାରିବୁ, ଆପଣମାନେ ଭଲ କି ଜାଣିଛନ୍ତି, ଯେଉଁ ଷ୍ଟାମ୍ପ ପେପର ଲେଖିକି ଦିଆଯାଇଥାଏ ସେ ଲୋକ ଆରେଷ୍ଟ ହୁଏ ବା ସେ ଜେଲ୍ ଯାଏ।
ତ ଆଗାମୀ ନିର୍ବାଚନ ମୁଣ୍ଡ ଉପରେ, ଆପଣ ଏଥର ନିର୍ବାଚନ ସିଧାସଳଖ ଲଢ଼ିବେ?
ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ 147 ଏବଂ 21କୁ 21 ଆମେ ସାଂସଦ ଦେବାର ପ୍ରୟାସ କରୁଛୁ। ଇଏ ଯେହେତୁ ବାଲେଶ୍ୱର ଜିଲ୍ଲାର ପ୍ରସ୍ତୁତି, ବାଲେଶ୍ୱର ଜିଲ୍ଲାରେ ମଧ୍ୟ 8ଟି ଏବଂ 8ଟି MLA ତଥା ଆମେ ଲୋକସଭାର ପ୍ରାର୍ଥୀ ଦେବା ପାଇଁ ଆଜି ଆମର ପ୍ରାର୍ଥୀ ଚୟନ ସରିଯାଇଛି। ଏବେ ବିଧିବଦ୍ଧ ଭାବରେ ଆମେ ଆପଣଙ୍କୁ 4ଟାରୁ 5ଟା ସୁଦ୍ଧା ଆମେ
କ'ଣ ମ୍ୟାନିଫେଷ୍ଟୋ ରଖିଛନ୍ତି?
ଫିଲହାଲ ସାର୍, ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲାଇଜ୍ ପାର୍ଟି, ଦିଲ୍ଲୀ ଲେଭେଲରେ ବର୍ତ୍ତମାନ ଆମର ମ୍ୟାନିଫେଷ୍ଟୋ ବାବଦରେ ଆମ ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି, ସେମାନେ ବସିକି ଆଲୋଚନା କରୁଛନ୍ତି। ଆପଣମାନେ ବହୁତ କମ୍ ଦିନ ଭିତରେ ସେ ମ୍ୟାନିଫେଷ୍ଟୋ ଯେତେବେଳେ ପ୍ରିଣ୍ଟ ହେଇକି ଆପଣଙ୍କ ପାଖକୁ ଆସିଯିବ, ଆମର ସବୁକିଛି ଆପଣମାନେ ପାଇଯିବେ। ବର୍ତ୍ତମାନ ଫିଲହାଲ ଆମ ପାଖକୁ ହସ୍ତଗତ ହେଇନି।
ଠିକ୍।
ଧନ୍ୟବାଦ।